୧୭ ତାରିଖରେ ପୁରୀ ଜଗନ୍ନାଥ ପରିକ୍ରମା ନେଇ ରାଜ୍ୟ ବ୍ୟସ୍ତ, ଅନ୍ୟପକ୍ଷରେ କେନ୍ଦ୍ର ରାମ ମନ୍ଦିର ଉଦ୍ଘାଟନ ନେଇ ବ୍ୟସ୍ତ। କେନ୍ଦ୍ର ଚାଉଳ ଦେଇ ବାଲିକୁଦା ଏରସମା ନିମନ୍ତ୍ରଣ ପତ୍ର ବାଣ୍ଟୁଥିବା ବେଳେ ଏବଂ ଆସନ୍ତା ୨୨ ତାରିଖରେ ପ୍ରତି ଘରେ ଘରେ ୫ଟି ଦୀପ ଜାଳିବା ଓ ଭଜନ କୀର୍ତ୍ତନ କରି ସ୍ୱସ୍ତିକ ଭୋଜନ ଆହାର କରିବାକୁ ବୁଲି ବୁଲି ପ୍ରଚାର କରାଯାଉଥିବା ବେଳେ ରାଜ୍ୟ ଜଗନ୍ନାଥଙ୍କ ପାଇଁ ଘରକୁ ଘର ବୁଲି ଚାଉଳ ଗୁଆ ମାଗି ବୁଲୁଛନ୍ତି ଏବଂ ଆସନ୍ତା ୧୭ ତାରିଖରେ ପ୍ରତି ପଞ୍ଚାୟତରେ ଏଲ୍ଇଡି ଟିଭିରେ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ଦର୍ଶନ ଲାଗି ପ୍ରଚାର କରୁଥିବା ବେଳେ, ଯାହାକୁ ନେଇ ବାଲିକୁଦା ଭାରତୀୟ ଜନତା ଦଳର ଯୁବନେତା ରଖିଲେ ପ୍ରତିକ୍ରିୟା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ଆଗାମୀ 22 ତାରିଖରେ ରାମ ମନ୍ଦିର ଯେଉଁ ଉଦ୍ଘାଟନ ହେବା କଥା, ତାହା ନେଇକି ବାଲିକୁଦା ପ୍ରତି ଗଳିରେ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ମଧ୍ୟ ଦେଖିବାକୁ ମିଳିଛି, ପ୍ରଚାର ପ୍ରସାର ଜୋରଦାର କରାଯାଇଛି। କେମିତି କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 500 ବର୍ଷ ତପସ୍ୟାର ଫଳ ଆଜି ଆମକୁ ମିଳିଛି। ଏଥିରେ ବହୁତ ଲୋକ ତାଙ୍କର ଜୀବନ ଦେଇଛନ୍ତି, ବହୁତ ଲୋକ କଷ୍ଟ କରିଛନ୍ତି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ହଜାର ହଜାର ସଂଖ୍ୟାରେ କାରିଗର ଲାଗିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଜି ରାମଲାଲାଙ୍କ ପାଇଁ ଉତ୍ସାହିତ ହେଇକି ଆପଣ ଦେଖୁଛନ୍ତି, ଲାଷ୍ଟକୁ ପ୍ରଧାନମନ୍ତ୍ରୀଙ୍କ ହାତ ଯୋଡ଼ିବାକୁ ପଡ଼ୁଛି ଲୋକଙ୍କୁ କି ଆପଣ 22 ତାରିଖରେ ନ ଆସନ୍ତୁ, ସେଇ ପ୍ରକାରର ହ୍ୟାଣ୍ଡେଲ୍ ସେଠି ହେଇପାରିବନି। କିନ୍ତୁ 23 ତାରିଖ ଅନୱାର୍ଡ଼ସ୍ ଠୁ ଆପଣମାନେ ଆସନ୍ତୁ, ସମସ୍ତଙ୍କର ରାମଲାଲା ସମସ୍ତେ ଦର୍ଶନ କରିବେ, ଭଲରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଯିବେ।
ଲୋକଙ୍କର ସମର୍ଥ କେମିତି ଅଛି?
ଆଜ୍ଞା?
ଲୋକଙ୍କର ସମର୍ଥ କେମିତି ଅଛି?
ଦେଖନ୍ତୁ, ଲୋକ ମାନେ ଦିୱାଲି ପାଇଁ ଯେତିକି ଉତ୍ସାହିତ ନଥିଲେ, ଦିୱାଲିଠୁ ତାଠୁ ଅଧିକା ଉତ୍ସାହିତ ଲୋକ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଆମ ତରଫରୁ ଆମେ ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମ ସମସ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି କି 22 ତାରିଖ ସନ୍ଧ୍ୟା ଦିନ 5ଟା ଦୀପ ଜଳାଇବା, ଘର ଆଗରେ କଳସଟେ ବସେଇବା, ଘର ଦୁଆର ମୁହଁରେ ସ୍ୱସ୍ତିକ ଭୋଜନ କରିବା, ଘରକୁ ସଜେଇବା। ତାପରେ ଆମେ ସମସ୍ତେ ମିଳିମିଶିକି ଟିକେ ବାଣ ଫାଣ ଫୁଟେଇବା, ଯେମିତି ଦିୱାଲି ଆମେ ବନଉଛେ ସମସ୍ତେ। ଯଦି ସେଦିନ ଦିୱାଲି, କିନ୍ତୁ ରାମଲାଲା ଆସିଥିଲେ ବୋଲି ଦିୱାଲି ହେଇଥିଲା, ତେଣୁକରି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁକରି ଆମେ ସେଦିନ ସମସ୍ତେ ମାନେ ଆମ ପାଇଁ ଗୋଟେ ସେ 22 ଜାନୁଆରୀ ଗୋଟେ ବହୁତ ବଡ଼ ଦିନ ଅକ୍ଷରରେ ଲେଖା ରହିଯିବ। ତେଣୁକରି ସମସ୍ତଙ୍କର ଯେଉଁ କଷ୍ଟ ଆଉ ସମସ୍ତଙ୍କର ଯେଉଁ ପ୍ରେରଣା ରହିଛି ରାମଙ୍କ ପ୍ରତି, ସେଇଟା ଭଲ ଆକାରରେ 22 ତାରିଖ ଦିନ ପାଳନ ହେବ ବୋଲି ମୋର ଇଚ୍ଛା। କିନ୍ତୁ ଆମର ତଥାପି ଆମେ ବାଲିକୁଦା ଏରସମାରେ 4ଟା ଗାଡ଼ି ବୁଲୁଛି, ଗାଡ଼ିରେ ପ୍ରଚାର ହେଉଛି କି 22 ତାରିଖ ଦିନ ସମସ୍ତେ ଘରେ ବାହାରେ ବି ନଗରରେ ବି ସଂକୀର୍ତ୍ତନ କରିବା, ଭଲ ଭାବରେ ସଂକୀର୍ତ୍ତନ ହେବ, ଘର ଆଗରେ ପୂଜା ହେବ, ସମସ୍ତେ ସ୍ୱସ୍ତିକ ଭୋଜନ କରିବା, ସମସ୍ତେ ଭଲ ଭାବରେ ଆନନ୍ଦରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଳନ କରିବା। ନାଇଁ, ଦେଖନ୍ତୁ, ଦୁଇଟା ଜିନିଷ ଏଥିରେ ଆପଣ ଆକୁ ଟିକେ କ୍ଲାରିଫାଇ କରିଦେଉଛି ଆପଣଙ୍କୁ। ପ୍ରଧାନମନ୍ତ୍ରୀ କହିବା କଥା ସମସ୍ତେ ଦେଖନ୍ତୁ, ରାମ ଆଉ ଜଗନ୍ନାଥ ଆଉ କୃଷ୍ଣ ସେ ସବୁ ଗୋଟାଏ ରୂପ ଆଜ୍ଞା, ହଁ ନା? ସବୁ ଭଗବାନ ବିଷ୍ଣୁଙ୍କ ରୂପ ବୋଲି ଆମେ ଜାଣିଛେ। ଯେତିକି ଆମର ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ହିସାବରେ ଆମେ ଜାଣିଛେ ଭଗବାନଙ୍କ ବିଷ୍ଣୁଙ୍କ ରୂପ ଥିଲେ ରାମ, ରାମ ପରେ ଆସିଲେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ପରେ ଆଜି ଆମ ପାଖରେ ଓଡ଼ିଶାରେ ଆମ ପାଖରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁକରି ଇଏ ଉପରେ ରାଜନୀତି କରିବାଟା ଠିକ୍ ନୁହେଁ। ଲୋକଙ୍କର ବହୁତ ଆସ୍ଥା ଯୋଡ଼ି ହେଇଛି ରାମଙ୍କ ପାଇଁ। ରାମ ଆସୁଛନ୍ତି ମାନେ ଜଗନ୍ନାଥ ବି ଆସୁଛନ୍ତି। ସେଥିରେ ସେମାନେ କ'ଣ ପାଇଁ ଘରୁ ଗୁଆ ଚାଉଳ ନଡ଼ିଆ, ଜଗନ୍ନାଥ କେବେଠୁ ଏମିତି ଗାଡ଼ିରେ ବସିକି ଜଗନ୍ନାଥଙ୍କୁ ଆଜ୍ଞା ନଡ଼ିଆ ଅରୁଆ ଚାଉଳ ଦରକାର ନାହିଁ। ସେମାନେ ରାଜ୍ୟ ସରକାର କ'ଣ ପାଇଁ ଏଇ ପ୍ରକାରର ପ୍ରଚାର କରୁଛି? ମୋତେ ଆଜି ସକାଳୁ 3ଟା ଫୋନ୍ ଆସିସାରିଲାଣି, ସତ୍ୟ ଭାଇ ଏଥିରେ କ'ଣ ପାଣ୍ଡିଆନ ବାବୁଙ୍କର ଫଟୋ ନାଗିଛି, ଇଏ ନାଗିଛି, ଆମେ ତାକୁ କ'ଣ ଇଏ ଗାଡ଼ିଟାକୁ ଆମେ ବୁଲେଇ ଦେବୁନି, ଇଏ କରିଦେବୁନି, ଇଏ ଜଗନ୍ନାଥଙ୍କୁ କ'ଣ ଗାଡ଼ିରେ ଖଣ୍ଡିଆ ଗାଡ଼ିରେ ଧରିକି ବୁଲିଲେଣି? ଯିଏ ମହାପ୍ରଭୁ ପ୍ରଭୁ ଜଗନ୍ନାଥ, ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଏମାନେ ରାସ୍ତା କଡ଼ରେ ଗାଡ଼ିରେ ଘୁଅ ରାସ୍ତାରେ ବି ବୁଲଉଛନ୍ତି, ଇଏ କି ପ୍ରଚାର କରୁଛନ୍ତି? ମୁଁ କହିଲି ଭାଇ, ଆପଣମାନେ ସେତିକି ବୁଝିଗଲେଣି, ସେଇଟା ବଡ଼ କଥା। ଆମେ ଭଗବାନଙ୍କୁ ନେଇକି କେବେ ଭୁଲ ରାଜନୀତି କରିବାଟା ଠିକ୍ ହେବନି। କାରଣ ଆପଣଙ୍କର ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ଆପଣଙ୍କୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ତାଙ୍କ ଜିନିଷକୁ ଠିକ୍ ରାସ୍ତାରେ ନେଇକି ଯାଆନ୍ତୁ। ଏଠି 4 କୋଟି ଓଡ଼ିଆଙ୍କର ଗୋଟେ ଭଲ ପାଇବା ଯେଉଁ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁ ଜଗନ୍ନାଥଙ୍କର 4 କୋଟି ଓଡ଼ିଆଙ୍କ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ତେଣୁକରି 4 କୋଟି ଓଡ଼ିଆଙ୍କୁ ବୁଝିବା ଦରକାର। ଆ ଭିତରେ ଯେଉଁ ରାଜନୀତିଟା ପୁରଉଛନ୍ତି ସେମାନେ, ସେଇଟା ଭଲ ନୁହଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ପୁରା ଦୁନିଆ ଅନେଇକି ବସିଥିଲା। ପ୍ରଧାନମନ୍ତ୍ରୀ ତ ତମ ଘରେ ନେଇକି ମାଟି ଅକ୍ଷତ ନେଇକି ତମ ଘରେ ଦେଉଛନ୍ତି। ସେ ତ ତମକୁ ନଡ଼ିଆ ଅରୁଆ ଚାଉଳ ମାଗିନାହାନ୍ତି। ରାଜ୍ୟ ସରକାର କାହିଁକି ନଡ଼ିଆ ଅରୁଆ ଚାଉଳ ମାଗୁଛି? କ'ଣ ଜଗନ୍ନାଥଙ୍କ ପାଖରେ ତ ଜଗନ୍ନାଥଙ୍କର ଯେତିକି, ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି ଅଛି, ପୁରା ଓଡ଼ିଶା ଜାଣିଛି କି ମହାପ୍ରଭୁ ଜଗନ୍ନାଥଙ୍କୁ କେବେ କେଉଁ ଜିନିଷର କମି ପଡ଼ିବନି। କାହିଁକି ସେମାନେ କରୁଛନ୍ତି ସେଇଟା? ସେମାନେ ରାଜନୀତି ପଏଣ୍ଟ ଅଫ୍ ଭ୍ୟୁରେ କରୁଛନ୍ତି ବୋଲି 4 କୋଟି ଓଡ଼ିଆ ଲୋକ ଜାଣି ସାରିଲେଣି। କପି ପେଷ୍ଟ କରିବାକୁ ବି ମାଷ୍ଟରିଗିରି ଦରକାର ଆଜ୍ଞା। କପି ପେଷ୍ଟ ସମସ୍ତେ କରିପାରନ୍ତି। କପି ପେଷ୍ଟ ବି ଗୋଟେ କଳା। କପି ପେଷ୍ଟକୁ ସମସ୍ତେ କରିପାରିବେନି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଆଜି ବି କହୁଛି, ଓଡ଼ିଆ ଲୋକ ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରିବେନି। ପାଣ୍ଡିଆନ ବାବୁ ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାରର ଏ ଜାମିଆ ଜାନିକି ଯେଉଁ ପୂରେଇକି ଯେଉଁ କରିଛନ୍ତି ଯେଉଁ କାମ, ସେ 4 କୋଟି ଓଡ଼ିଆ ତାଙ୍କୁ କେବେ କ୍ଷମା କରିବେନି। ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯଦି ସେ ଖେଳିବେ, ତାଙ୍କର 2024ରେ ସୁନିଶ୍ଚିତ ସମାପ୍ତ ହେଇଯିବ। ଆପଣ ଏଇଟା ଲେଖିକି ରଖନ୍ତୁ। ମୋର ଆଜି 4ଟା ଜାଗାରେ ଦୌରା ଥିଲା। 4ଟା ଜାଗାରେ ଲୋକ ମୋତେ ପଚାରିଲେ। ଆମ ଭାରତୀୟ ଜନତା ପାର୍ଟି ଅଫିସରେ ଅବିକା 300 350 ଲୋକ ଆସିଥିଲେ ସକାଳୁ। କହିଲେ, ସତ୍ୟବାବୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ଆମେ ସହିପାରିବୁନି। ମୁଁ କହିଲି, ଦେଖନ୍ତୁ, ଆମର ଠିକ୍ ସମୟରେ ଆପଣ ଆନ୍ସରଟା ଦିଅନ୍ତୁ। ଆଜି ତ ସେ ବୁଲେଇଲେଣି, ଆପଣ ଲଢ଼େଇ ଝଗଡ଼ା କଲେ କିଛି ହେବନି, କିନ୍ତୁ ଆଗାମୀ ଇଲେକ୍ସନରେ ଆପଣ ତାଙ୍କୁ ବୁଝେଇ ଦିଅନ୍ତୁ। ସେ ଇଲେକ୍ସନ ଭାଷାଟା ଆପଣଙ୍କୁ ଠିକ୍ କରି ବୁଝିବେ। 4 କୋଟି ଓଡ଼ିଆ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ ତାଙ୍କ ଅନ୍ତର ଆତ୍ମାରୁ, ତେଣୁକରି ସେ ନିଜ ଆଖି ଖୋଲିକି ଦେଖନ୍ତୁ ଭିକେ ପାଣ୍ଡିଆନ ଆଜିକା ଡେଟ୍ରେ କ'ଣ କରୁଛନ୍ତି। ପ୍ରଥମେ ଭୁଲ କରୁଛନ୍ତି, ସେ ଭୁଲଟାକୁ ଘୋଡ଼େଇବା ପାଇଁକା ଅବିକା କ'ଣ ରଥ ପକେଇକି ଅରୁଆ ଚାଉଳ ନଡ଼ିଆ ମାଗିଲେଣି କାହିଁକି? କାରଣ ଓଡ଼ିଶାରେ ତାଙ୍କ ପାଖରେ ଲୋକ ନାହାନ୍ତି।
କ'ଣ ଭୁଲ କରିଛନ୍ତି?
ଆପଣ ଜାଣିନାହାନ୍ତି କ'ଣ ଭୁଲ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ଯେଉଁ ଲୋକ ଗୋମାଂସ ଖାଉଛି ସିଏ ପ୍ରଚାର କରିବ ଆଜ୍ଞା?